ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀହରି ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ବଳଭଦ୍ର ମହାପ୍ରଭୁ କେମିତି ଶ୍ରୀମନ୍ଦିରକୁ କେମିତି ପହଣ୍ଡିରେ ନୀଳା କେମିତି ଯାଉଛନ୍ତି। ତାପରେ ସୁଭଦ୍ରା ମା ଯିବେ, ତାପରେ ସବା ଲାଷ୍ଟ ଯିବେ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ କେତେ ଏଠି ଭକ୍ତ ଶ୍ରଦ୍ଧାଳୁ ଏବଂ ଘଣ୍ଟୁଆ ଭାଇ, ଘଣ୍ଟୁଆ ନନା ମାନେ ଦେଖନ୍ତୁ କେତେ ଏଠି ଏମିତି ନାଦ କରୁଛନ୍ତି, ଘଣ୍ଟ ବଜାଉଛନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖିବା ପାଇଁ ଶହ ଶହ ଲକ୍ଷ ଲକ୍ଷ ଲୋକ ପୁରୀରେ ଆସିକି ମହାପ୍ରଭୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ବର୍ଷକୁ ଥରେ ମହାପ୍ରଭୁ ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଦେଖନ୍ତୁ, ଏଇଠି ଆମେ ଆସିଛୁ, ମୁଁ ମୋ ସାନ ଭାଇ ଅଛି ଏଇଠି। ଦେଖନ୍ତୁ, ଓଡ଼ିଶୀ ନୃତ୍ୟରେ କେମିତି ତାଳେ ତାଳେ କେମିତି ନାଚୁଛନ୍ତି। ସୁନ୍ଦର ଲାଗୁଛି। ଭାଗ୍ୟରେ ଥିଲେ ମହାପ୍ରଭୁ ଦର୍ଶନ ଲାଭ ସେମାନେ କରିଥାନ୍ତି ଯେ ଯେଉଁମାନେ ପ୍ରଭୁଙ୍କ ଡୋରି ନ ଲାଗିଲେ ବି ସିଏ ଆସି କେବେ ବି ଆସିପାରେ ନା, କାହିଁକିନା ପ୍ରଭୁଙ୍କ ଡୋରି ଲାଗିଲେ ନିଶ୍ଚିନ୍ତ ଯେଉଁ ବାଟରେ ଠାକୁର ତାକୁ ନେଇ ଆସନ୍ତି ତାଙ୍କ ପାଖକୁ। ଦେଖନ୍ତୁ, ଆଜି ସମସ୍ତେ ମହାପ୍ରଭୁଙ୍କୁ ଦେଖିବା ପାଇଁ କେତେ ଆକୁଳ ଏବଂ ଦେଖିବା ପାଇଁ ମହାପ୍ରଭୁଙ୍କୁ। ଦେଖନ୍ତୁ, ଆସ୍ତେ ଆସ୍ତେ କେମିତି ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି। ବଡ଼ ଭାଇ ବଳଭଦ୍ର ମହାପ୍ରଭୁ ଦେଖୁଥିବେ। ଦେଖନ୍ତୁ କେତେ ଶହ ଶହ ଲୋକ ସେଠାରେ। ବାସ୍, ଆମେ ବି ଏମିତି ମହାପ୍ରଭୁଙ୍କୁ ଦର୍ଶନ କଲୁ କିମ୍ବା ଆମେ ବି ସେମିତି ଭିଡ଼ରେ ପଶିଲୁ, ମହାପ୍ରଭୁଙ୍କର ଦର୍ଶନ ଲାଭ କରିକି ମହାପ୍ରଭୁ ଆଶୀର୍ବାଦ ନେଇକି ଆଇଲୁ। ଦେଖନ୍ତୁ କେତେ ଏଠି ପୂଜା ନନା ଅଛନ୍ତି, ବଡ଼ ପଣ୍ଡା ତ ସମସ୍ତେ ଏଠି ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ମହାପ୍ରଭୁ। ଏଠି ନୀଳାଦ୍ରି ବିଜେରେ ରସଗୋଲା ଦିବସ ହୋଇଥାଏ। ଯିଏ ଭକ୍ତ ଆସନ୍ତି, ଯେଉଁ ଭକ୍ତ ଆସନ୍ତି, ଏଠି ରସଗୋଲା ଭୋଗ କରିକି ଏବଂ ଯାଆନ୍ତି। କାହିଁକିନା ଲକ୍ଷ୍ମୀ ମା ରାଗିଥାନ୍ତି, କାହିଁକିନା ବଳଭଦ୍ର, ସୁଭଦ୍ରା ମା ଏବଂ ଜଗନ୍ନାଥ ଯେତେବେଳେ ଯାଆନ୍ତି ଗୁଣ୍ଡିଚା ମନ୍ଦିର, ଲକ୍ଷ୍ମୀ ତାଙ୍କ ପାଇଁ ରସଗୋଲା ହିଁ ଦେଇଥାନ୍ତି ନୀଳାଦ୍ରି ବିଜେରେ। ଯେତେବେଳେ ମନ୍ଦିରକୁ ନନ୍ଦିଘୋଷକୁ ଆସନ୍ତି, ରତ୍ନବେଦୀକି ଆସନ୍ତି ଯେତେବେଳେ, ସେତେବେଳେ ମା ଲକ୍ଷ୍ମୀ ତାଙ୍କ ଉପରେ ବହୁତ ରାଗିଥାନ୍ତି, କାହିଁକିନା ଯେତେବେଳେ ତାଙ୍କୁ ସାଙ୍ଗରେ ନେଲେନି, ସେଥିପାଇଁ ସିଏ ଆସିଲା ବେଳେ ତାଙ୍କ ପାଇଁ ରସଗୋଲା ଆଣିଥିଲେ ମାଆଙ୍କ ପାଇଁ, ସେଥିପାଇଁ ରାଗ ଶାନ୍ତ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ମହାପ୍ରଭୁ। କେମିତି ଡାଳିଆ କେମିତି ଝୁଲି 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 ଆସୁଛି ଦେଖନ୍ତୁ, କେତେ ସୁନ୍ଦର ମହାପ୍ରଭୁ ଦେଖାଯାଉଛନ୍ତି। ଏଇଟା ହେଲା ଗରୁଡ଼ ସ୍ତମ୍ଭ। ତାପରେ ମହାପ୍ରଭୁଙ୍କର ପ୍ରଥମ ଦ୍ୱାର ପଡ଼ିବ, ସିଂହ ଦ୍ୱାର ପ୍ରଥମେ ପଡ଼ିବ ଆଗେ। ତାପରେ ମହାପ୍ରଭୁ ବିଜେ କଲା ପରେ ତାପରେ ଜଗନ୍ନାଥ ମହାପ୍ରଭୁ ଆସିବେ। କାହିଁକିନା ସୁଭଦ୍ରା ମାଙ୍କର ମୁଁ ଭିଡ଼ିଓଟା ମୁଁ କାହିଁକି କରିପାରିଲି ନା, ମୁଁ ମୋର ଭୁଲବଶତଃ ମୋର କଟିଯାଇଛି, ସେଥିପାଇଁ ମୁଁ କରିପାରିଲିନି। ସେଥିପାଇଁ ମୁଁ ବହୁତ ମୁଁ ଅନୁତପ୍ତ କରିଛି, କାହିଁକିନା କଟିଗଲା ପରେ ବହୁତ ମନ ଦୁଃଖ ଏବଂ ହେଇଛି, କ୍ଷମା କରିବେ।
ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ, କିନ୍ତୁ ଦୂରେ ତ ସେଇ ଭଲ କିନା ଆମେ ଦିଶୁନି ବୋଲି ଆମେ ପାଖରେ ମହାପ୍ରଭୁଙ୍କ ପାଖରେ ଯାଇକି ଆମେ ଜଷ୍ଟ ଅଳ୍ପ ବାଟରେ ଯାଇକି ଆମେ ବାସ୍ ଠାକୁରଙ୍କର ସୁଟିଂ କରିଥିଲୁ ମହାପ୍ରଭୁଙ୍କର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ଏବେ ମନ୍ଦିରକୁ ପ୍ରବେଶ ମହାପ୍ରଭୁ କଲେଣି। ଦେଖନ୍ତୁ, ଏବେ ଭାଗ୍ୟରେ ଥିଲେ ଏମିତି ମହାପ୍ରଭୁଙ୍କ ଦର୍ଶନ କରିବେ ରଥଯାତ୍ରାରେ। ଆମେ ବି ତ କଥା ହେଲୁ ଯିବା ପାଇଁ, କିନ୍ତୁ ରାତିରେ ମନା ହଁ ମାଇଲୁ, ତାପରେ ତ ଆଉ ଯିବୁନି ବୋଲି ମନା କଲୁ, କାହିଁକିନା କେହି ଗଲେନି, ସେଥିପାଇଁ ଆମେ ମନା କରିଦେଲୁ। ତାପରେ ସକାଳ ଦେଖିଲା ବେଳକୁ ଅଜଣେ ଫୋନ୍ ଆଇଲା, ସାନ ଭାଇ କହିଲା ଚାଲନ୍ତୁ ଯିବା। ତ ଆମ ସାଧୁ ବାବା ଅଛନ୍ତି ଗୋବିନ୍ଦ ମହାରାଜ, ଯିଏକି ସେ କହିଲେ ବାହାରନ୍ତୁ ଯିବା। ସେଥିପାଇଁ ଆମେ 7ଟା ଭିତରେ ବାହାରିକି ମହାପ୍ରଭୁଙ୍କ ନୀଳାଚଳ ପୁରୀରେ ଆମେ ପହଞ୍ଚିଲୁ। ଦେଖନ୍ତୁ, ଯାହାର ମହାପ୍ରଭୁଙ୍କ ଡୋରି ଲାଗିଥାଏ ନା, ଯେମିତି ହଉ ମହାପ୍ରଭୁଙ୍କ ଦର୍ଶନ କରି ସେ ନିଶ୍ଚିନ୍ତ ଆସିବ। ଦେଖନ୍ତୁ, ଇଏ ହେଲେ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ ପହଣ୍ଡିରେ ନୀଳାଦ୍ରି ବିଜେ କରୁଛନ୍ତି। ଦେଖନ୍ତୁ, ନୀଳାଚଳ ପୁରୀ ଧାମ ଦେଖୁଥିବେ। ଏଠି ମହାପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି, ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ଶ୍ରଦ୍ଧାଳୁ କାହିଁ କିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ଅନେକ ଲୋକ ଆସିଥାନ୍ତି। ଲଣ୍ଡନ, ଆମେରିକା, ଚାଇନା ସବୁଆଡ଼େ ବିଦେଶ ଦେଶରୁ ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଶ୍ରଦ୍ଧାଳୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଦେଖନ୍ତୁ, ଆମେ କେତେ ପାଖରେ ମହାପ୍ରଭୁଙ୍କୁ ଦେଖୁଛୁ, ଟିକେ ଜଷ୍ଟ କେତେ ଦୂର ପ୍ରାୟ ଥିଲୁ ଆମେ। କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମହାପ୍ରଭୁ। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ଦର୍ଶନ ମିଳିଥାଏ। କାହିଁକିନା ନୀଳାଦ୍ରି ପ୍ରାୟ ମହାପ୍ରଭୁ ଏଇ ସମୟ ଦେଖିବା ପାଇଁ ସମସ୍ତେ ଆସିଥାନ୍ତି। ମାନେ ନୀଳାଦ୍ରି ମହାପ୍ରଭୁ ବିଜେ କରିଛନ୍ତି ପହଣ୍ଡିରେ, ସମସ୍ତେ ମହାପ୍ରଭୁଙ୍କୁ ନିଜ ନୟନରେ ଚାହିଁକି ଦର୍ଶନ କରିଥାନ୍ତି। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ ସର୍ବପ୍ରଥମେ ଆପଣ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ।
बोल आनंद
ଯେହେତୁ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କେତେ ଚାହୁଁଛନ୍ତି।
ହରି ବୋଲ, ହରି ବୋଲ, ହରି ବୋଲ।
ଚାପିଦେଲେ ଆମକୁ, ତଥାପି କଷ୍ଟ କରି ଆମେ ଉପରେ ଆସିକି ମହାପ୍ରଭୁଙ୍କର କିଛି ଭିଡ଼ିଓଟା ଆମେ କରିଥିଲୁ ମହାପ୍ରଭୁଙ୍କର। ଟିକେ ଯାଉ ଆମେ ବ୍ଲଗ୍ କଲୁ।
ଟିଭି କଲୋନୀ, ସବୁ ଅଲ୍ ଚ୍ୟାନେଲ୍ ସବୁ ଯାକ ଲାଇଟ୍ ବହୁତ ଦେଖନ୍ତୁ, ରଥ ବାଟ ମହାପ୍ରଭୁ ବିଜେ କରିବେ ନୀଳାଚଳ ଧାମ, ଯିଏକି ଶ୍ରୀମନ୍ଦିରକୁ। ଦେଖିପାରୁଥିବେ, ଏଠି ଲାଇଟ୍ ଜଳୁଛି ନା, ଟିଭି ଟେଲିକାଷ୍ଟ ଚ୍ୟାନେଲ୍ ଟେଲିକାଷ୍ଟ ହେଉଛି। କେତେ ସୁନ୍ଦର ଲାଗୁଛି, ମନ ପୁରା ପୁରି ଯାଉଛି ମହାପ୍ରଭୁଙ୍କୁ ଦେଖିଲା ପରେ। ଶାନ୍ତି ହିଁ ଶାନ୍ତି ପାଉଛୁ ମହାପ୍ରଭୁଙ୍କୁ ଦେଖିଲେ। ମହାପ୍ରଭୁ ବିଜେ ଦେଖନ୍ତୁ କରୁଛନ୍ତି ନୀଳାଚଳ। ଡାଳିଆ, ଫୁଲ ଡାଳିଆ ବି ହଲୁଛି। ପ୍ରଭୁଙ୍କ କଥା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା ହେଲା ଆମର ଗରୁଡ଼ ସ୍ତମ୍ଭ। ଏଇଟା ହେଲା ସିଂହଦ୍ୱାର। ଦେଖିପାରୁଥିବେ, ମହାପ୍ରଭୁ ବିଜେ କରିବେ।